ଯାଇଥିଲା ରୋଜଗାର କରିବା ପାଇଁ, ଫେରିଲା ଶବ ହୋଇ। ଘର ଦୁଆରେ ବସିଛି ମା, ପୁଅ କେବେ ଘରକୁ ଫେରିବ? ଯାଇଥିଲା ରୋଜଗାର ପାଇଁ, ରୋଜଗାର କରିଲେ ଅସହାୟ ଓ ଅଚଳ ବାପା ଓ ରୋଗିଣା ମା ତାଙ୍କୁ ଭଲରେ ଚିକିତ୍ସା କରି ରୋଗରୁ ମୁକ୍ତି କରାଇପାରିବ। 2 ଦିନ ପୂର୍ବରୁ ଘରକୁ ଆସିବା ପାଇଁ ପରିବାର ସହ କଥା ବି ହୋଇଥିଲା। ମା, ମୁଁ ଯାଉଛି, ମା, ମୁଁ ଯାଉଛି ଘରକୁ। କେତେ ଉତ୍ସାହରେ ଥିଲେ ବାପା ମା, ମୋ ପୁଅ ଆସିବ ବୋଲି। ହଁ ଆଜ୍ଞା, ଏ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ସାଁପୁର ପଞ୍ଚାୟତ ମୋତିନପୁର ଗାଁରେ ବସବାସ କରୁଥିବା କରିମୁଦ୍ଦିନ ଶାହାଙ୍କ ପୁଅ କଲିମୁଦ୍ଦିନ ଶାହା ଯାଇଥିଲେ ହାଇଦ୍ରାବାଦ ରୋଜଗାର କରିବା ପାଇଁ। କିନ୍ତୁ କ'ଣ ଘଟିଗଲା? ଚଳିତ ମାସ 5 ତାରିଖ ରାତିରେ ଆସୁଥିବା ଟ୍ରେନ୍ରେ କ'ଣ ଏମିତି ଘଟିଥିଲା ଯେ କଲିମୁଦ୍ଦିନ ଶାହାର ମୃତ୍ୟୁ ହୋଇଯାଇଥିଲା?
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସାପ ଆତଙ୍କ। ମେଡିକାଲ ଭିତରେ ରୋଗୀଙ୍କ ସମ୍ପର୍କକୁ ସାପ କାମୁଡ଼ିବା ପରେ ସମସ୍ତେ ଭୟଭୀତ। ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଖେଳିଯାଇଛି ସାପ ଆତଙ୍କ। ମେଡିକାଲର ବେଡ୍ର ଅଭାବ ଥିବାରୁ ରୋଗୀମାନେ ବାରଣ୍ଡାରେ ଶୋଉଥିବା ବେଳେ ଗତକାଲି ରାତିରେ ଅଚାନକ ଏକ ସାପ ଆସି ଗୈଳମୁଣ୍ଡା ଅଞ୍ଚଳର ଜଣେ ରୋଗୀଙ୍କ ସମ୍ପର୍କୀୟ ବାଜୁ ଟାମ୍ପିଆ ନାମକ ଜଣେ ଯୁବକଙ୍କ ପ୍ୟାଣ୍ଟ ଭିତରେ ପଶିଯିବା ସହିତ ତାଙ୍କୁ କାମୁଡ଼ି ଦେଇଥିଲା। ଘଟଣାକୁ ନେଇ ସେ ପାଟି କରିବା ପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ତେବେ ତୁରନ୍ତ ତାଙ୍କୁ ସାପ କାମୁଡ଼ିବା ଚିକିତ୍ସା ଆରମ୍ଭ କରାଯାଇଥିଲା। ଏତିକିରେ କଥା ସରିନଥିଲା, ଅଧଘଣ୍ଟାଏ ପରେ ଆଉ ଗୋଟିଏ ସାପ ମହିଳା ୱାର୍ଡର ଅନ୍ୟ ପାର୍ଶ୍ୱରେ ବାହାରିଥିଲା, ଯାହାକୁ ନେଇ ରୋଗୀଙ୍କ ସମେତ ରୋଗୀ ସମ୍ପର୍କୀୟ ଭୟଭୀତ ହେବା ସହିତ ରାତି ପୁରା ଅନିଦ୍ରା ହୋଇ ଜଗି ବସି ରହିଛନ୍ତି। ଏସବୁ ଘଟଣା ପରେ ସୁରକ୍ଷାକର୍ମୀ ଆସି ସାପକୁ ମାରିଦେଇଥିଲେ। ଅନ୍ୟପଟେ ମେଡିକାଲର ଚତୁଃପାର୍ଶ୍ୱ ସହିତ ମେଡିକାଲ ଭିତର ଠିକ୍ ଭାବେ ସଫା ହେଉନଥିବା ଅଭିଯୋଗ ହେଉଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନୂତନ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଗଠନ ହେବା ପରେ ପ୍ରଥମ ପାଳିରେ ନୂଆପଡ଼ା ଜିଲ୍ଲାକୁ ପ୍ରଥମ କରି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦିନିକିଆ ଗସ୍ତ କରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନୂଆପଡ଼ା ଜିଲ୍ଲାକୁ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ପରେ ମନ୍ତ୍ରୀ ସ୍ଥାନୀୟ ସର୍କିଟ ହାଉସରୁ ବାହାରି ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଯୋଗଦେଇ ଏକାଧିକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଥମେ ନୂଆପଡ଼ା ସଦର ମହକୁମାଠାରେ 300 ଆସନ ବିଶିଷ୍ଟ ମଲ୍ଟିପର୍ପୋଜ ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏକ ସ୍ମାର୍ଟ ପାର୍କର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ କଚ୍ଚା ପକ୍କା ରାସ୍ତା ଯୋଜନାରେ ନିର୍ମିତ ହୋଇଥିବା ପ୍ରକଳ୍ପର ଶୁଭୋଦ୍ଘାଟନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାପରେ ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହଠାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ବିଭିନ୍ନ ଯୋଜନା ଉପରେ ସମୀକ୍ଷା ବୈଠକ କରିଛନ୍ତି।